ଯୋଉ ଅନାସ୍ଥା ପ୍ରସ୍ତାବ ଆସିଥିଲା, କଣ ତାର ନିଷ୍କର୍ଷ ରହିଲା?
କୋରମ ପାଇଁ ଆବଶ୍ୟକ ସଂଖ୍ୟା ନଥିବାରୁ ଅନାସ୍ଥା ପ୍ରସ୍ତାବଟି ଗୃହୀତ ହୋଇପାରିଲା ନାହିଁ।
ମୋ ନାଁ ପ୍ରମୋଦ କୁମାର ରାଉତ, ଏକ୍ସ ସରପଞ୍ଚ, ନଈଗଞ୍ଜିପି।
ଆଚ୍ଛା, ଇଏ ଯୋଉ ପୁରା ଘଟଣା ହେଲା, ଆପଣ ଆକୁ କେମିତି ଦେଖୁଛନ୍ତି?
ଏଇ ଯୋଉ ଘଟଣା ହେଲା, ଆ ଦେହରେ ସରପଞ୍ଚଙ୍କର ବ୍ୟବହାର ଆଉ ତାଙ୍କ କାର୍ଯ୍ୟକଳାପ ନେଇକି କିଛି ୱାର୍ଡ ମେମ୍ବର ମୋ ପାଖରେ ଯାଇ ପହଞ୍ଚିଥିଲେ ଏବଂ ତାଙ୍କ ଅଭିଯୋଗ ମଧ୍ୟ ଜଣାଇଥିଲେ। ସରପଞ୍ଚ ଯିଏ ଅଛନ୍ତି, ସେ ତ ନିର୍ବାଚିତ ହେଲେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଧରିକି ନେବା କଥା, କିନ୍ତୁ ସେ ୱାର୍ଡ ମେମ୍ବରକୁ କିଛିଟା ବାଦ ବିବାଦ କରିକି ବିଚ୍ଛିନ୍ନ କଲା ଭଳିଆ କଥା କରନ୍ତି। ସେ ଯଦି ତାଙ୍କ ୱାର୍ଡର କଥା କହିବେ, ସରପଞ୍ଚ ତାଙ୍କୁ ପ୍ରତ୍ୟାଖ୍ୟାନ କରନ୍ତି, ସେ କଥାକୁ ଗ୍ରହଣ କରନ୍ତିନି। ଇଆ ଏଠି ମିଟିଂରେ ହଁ ମାରିବେ, ସେଠି ସେ କାମ କରିବେନି। ତେଣୁ ସେମାନେ ୱାର୍ଡ ମେମ୍ବର ଯୋଉ ୱାର୍ଡରେ ଜିତିଛନ୍ତି, ଯୋଉମାନଙ୍କୁ କଥା ଦେଇଛନ୍ତି, ସେ କଥାକୁ ସେ ନ ରଖିପାରିଲେ ତାଙ୍କ ଉପରେ ଆକ୍ସନ ନେଉଛନ୍ତି, ପବ୍ଲିକ ବିଗୁଡୁଛନ୍ତି। ସେ ଯେତେବେଳେ ଆସି ସରପଞ୍ଚ ଉପରେ କରୁଛନ୍ତି, ସରପଞ୍ଚ ନିଜେ ବୁଝନ୍ତିନି କିଛି, ତାଙ୍କ ସ୍ୱାମୀ ବୁଝନ୍ତି। ତାଙ୍କ ସ୍ୱାମୀ ଜଣେ ସରକାରୀ ଅଫିସର, ସିଏ ଆସି ଏଠି ସରକାରର ଚାକିରି କରୁଛନ୍ତି, ସେ କିନ୍ତୁ ଡ୍ୟୁଟି କରିବେ ଆସିକିରି କୋଉଠି? ନଈଗୁଆଁ ପଞ୍ଚାୟତରେ। ତେଣୁ ସିଏ ତାଙ୍କ ମନମୁଖୀରେ ଚାଲିବ, ସେ କାହା କଥା ଶୁଣନ୍ତି, ସେ ତାଙ୍କ ମନକୁ ଯାହା ଆସିବ ଠିକ ଭାବିକି କାମ କରିବେ। ତେଣୁ ୱାର୍ଡ ମେମ୍ବର ମାନେ ଏଭଳି ତାଙ୍କ ପ୍ରତି ଖରାପ ଦୃଷ୍ଟି ଆସିଲା, ସେ ଯାହାକି ପହଞ୍ଚିଲେ ସେମାନେ ଏକଜୁଟ ହେଲେ, ଏକଜୁଟ ହେଇ ସମସ୍ତେ କହିଲେ ଆମେ ଅନାସ୍ଥା ନେବୁ। ତେଣୁ ଆଜି ସେଇଟା ରୂପାନ୍ତର ହେବାକୁ ଗଲା। ତେଣୁ ପୁଣି ଯଦି ବି ଆଜି ନ ହେଇପାରିଲା, ପୁଣି ଆଗାମୀ ଦିନରେ ତାକୁ ସେଟାକୁ ରୂପାନ୍ତର ନିଶ୍ଚୟ କ୍ଲିୟର କରିବୁ।
ଦଳୀୟ ଦୃଷ୍ଟିରେ?
ହଁ, ସେ ଦଳୀୟ ସବୁବେଳେ ୱାର୍ଡ ମେମ୍ବରକୁ ଦଳୀୟ ଦେଖନ୍ତି, ଇଏ ବିଜେପି ବିଜେଡି ଏମିତି ଦେଖନ୍ତି, ତାଙ୍କର ସମାନ ଦୃଷ୍ଟିରେ ଆକର୍ଷଣ ନାହିଁ। ମାନେ ସମାନ ଦୃଷ୍ଟିରେ ଦେଖି କାର୍ଯ୍ୟକ୍ରମ ସେ ବିଜେଡି ଦଳ ସମର୍ଥିତ।
କୋଉ ଦଳ ସମର୍ଥିତ? ଆଚ୍ଛା, ଆଜି ଆପଣମାନେ କାଟ ଖାଇଲେ, ତାମାନେ ସଂଖ୍ୟାଗରିଷ୍ଠତା ଆପଣ ନାହିଁ। ଏବେ ବି ତାହେଲେ ସରପଞ୍ଚଙ୍କର ସମର୍ଥନ ରହିଛି?
ନିଶ୍ଚିତ ରହିଛି, ସେ କଥା ନାହିଁ। ସେ ଯେଉଁମାନେ ଦେଇଥିଲେ ଲିଖିତ, ଆମେମାନେ ଉପସ୍ଥିତ ଅଛୁ। ଯେଉଁମାନେ ଆସିନାହାନ୍ତି ତାଙ୍କୁ ପଚାରିବା ଦରକାର, ସେମାନେ କାହିଁକି ଆସିଲେନି, ଡରିଲେ ନା ଲୁଚିକି ପଳେଇଲେ? ବାସ୍କରେ ଗଣା ହେଇଥାନ୍ତା କାହାର ଭୋଟ କେତେ ଅଛି। ସେମାନେ ତ ବାସ୍କ ବସିବାକୁ ଆସିଲେନି। ଆମେ ଠିଆ ହେଲୁ, ଆମର 5 ଜଣ ଅଛନ୍ତି, 4 ଜଣ ଅଛନ୍ତି, ପିଲା ଅଛନ୍ତି, ଆପଣ ଆସୁଥାନ୍ତି, ବାସ୍କରେ ବାହାରିଥାନ୍ତା ଯାହା ସିଏ ୱିନ୍। ତେଣୁ ଆପଣ ଆସିଲେନି କାହିଁକି? ତାମାନେ ସେମାନେ ନିଶ୍ଚିତ ଏଇଠୁ ପ୍ରମାଣିତ କରୁଛି ସେମାନେ ଡରିଲେ।
ଏଇ ଯୋଉ ହେଲା ବର୍ତ୍ତମାନ, ଆପଣ ଏଇ ନିଆଁ କୁହୁଳିବ ଆଗକୁ ନା?
ନିଶ୍ଚିନ୍ତ ଏଇଟା ଚାଲିବ ଯେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଠିକ ଦୃଷ୍ଟିରେ ସେ ଦେଖିନାହାନ୍ତି, ୱାର୍ଡ ମେମ୍ବରକୁ ଠିକ ମ୍ୟୁଚୁଆଲ ନେଇନାହାନ୍ତି, ସମାନ ଦୃଷ୍ଟିରେ ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଆଗାମୀ ଦିନ ଜୋର କାର୍ଯ୍ୟକ୍ରମ, ଏଇଟା ଦୃଢ଼ କାର୍ଯ୍ୟକ୍ରମ ନିଆଯିବ।
ନା?
ମୁଁ ସକିଲ ବାବୁ ଆଡ଼ଭୋକେଟ୍, ପଞ୍ଚାୟତର ଓକିଲ ଅଛି, ଗଭର୍ଣ୍ଣମେଣ୍ଟ ଓକିଲ।
ଆଚ୍ଛା, ଆଜି ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ଆସିଥିଲା ଏବଂ ତାହା ସାବ୍ୟସ୍ତ ହେଇପାରିଲାନି। ପୁରା ଘଟଣାକୁ କେମିତି ଆପଣ ଦେଖୁଛନ୍ତି? ଯାହା ଇଏ ଅଭିଯୋଗ କରିବା କଥା ଯେ ସେ ଦଳୀୟ ଭିତରେ କାମ କରୁଥିଲେ, ସହଯୋଗ କରୁନଥିଲେ, ଲୋକମାନଙ୍କ କାମ ହେଇପାରୁନଥିଲା।
ଦେଖନ୍ତୁ, ନାଇଁ, ସେ ପ୍ରକୃତ ଲୋକଙ୍କୁ ସାହାଯ୍ୟ କରୁଥିଲେ, ଗରିବର ସାହାଯ୍ୟ କରୁଥିଲେ। ସେ ଭତ୍ତାରୁ ଟଙ୍କାଟା ନେଇନାହାନ୍ତି ନା ସେ ପାଇଖାନାରୁ ଟଙ୍କାଟା ନେଇନାହାନ୍ତି, କେହି କହିବନି କି ପାଣି ପାଇପ୍ ବି ଏବେ ବି ଥୁଆ ହେଇଛି, ବହୁତ ଲୋକଙ୍କର ପାଇ ଛାତ ଉପରେ ବିକ୍ରି ହେଉଛି। ସେ ଟଙ୍କାଟା କାହାଠୁ ଖାଇନି କି କାହାର କ୍ଷତି କରିଥିବା ମୁଁ ଜାଣିଛି, ସେ ସରପଞ୍ଚ କ୍ଷତି କରୁନି।
ଅନାସ୍ଥା କାହିଁକି ଆସିଲା?
ଅନାସ୍ଥା ଏଇଥିପାଇଁ ଆସିଲା, କିଛି ଲୋକଙ୍କ ମୁହଁରେ ମହୁ ଲାଗିଥିଲା, ସେ ମହୁ କଲେକ୍ସନ୍ କରି ତାଙ୍କ ମୁହଁକୁ ଦେଉନାହାନ୍ତି, ଏତିକି ହେଉଛି କଥା।
ସିଏ ଯେତେବେଳେ ସରପଞ୍ଚ
ଆଚ୍ଛା, ଏଠି କ'ଣ ଗୋଟେ ଦଳ ଭିତରେ ଏଠି ଗୋଟେ ବିବାଦ ଆସିଲାନି କି?
ଦଳୀୟ କିଛି କାମ ହେଇନି। କଥା ହେଉଛି ଅସନ୍ତୋଷ, କିଛି ଅସନ୍ତୋଷ ହେଉଛି, ପୁରୁଣା ଲୋକଙ୍କର ଅସନ୍ତୋଷ, ଯେଉଁଟାକୁ ସମାହିତ କରି ଗୋଟାଏ ଜାଗାରେ କରିକି ଏ ହେଇଛି।
ଅସନ୍ତୋଷ ଦଳ ଭିତରେ ଅସନ୍ତୁଷ୍ଟି ରହିଛି।
ପୁରୁଣା ଲୋକ ଦଳ ଭିତରେ କୌଣସି ଅସନ୍ତୁଷ୍ଟ ନାହିଁ। କଥା ହେଉଛି ପୁରୁଣା ଲୋକ, ତାଙ୍କ ମୁହଁରେ ଆଉ ମହୁ ବାଜୁନି, ଆଉ ସେ ମହୁ ପାଉନାହାନ୍ତି। ଯେଉଁ ମହୁ ଖାଇଥିଲେ ସେ ମହୁ ଏଇଖା ତାଙ୍କ ମୁହଁରେ ଅଠା ଭଳିଆ ଲାଗିଯାଇଛି। ଇଏ ସରପଞ୍ଚ ତାଙ୍କୁ ମହୁ ଦଉନାହିଁ, ଆଉ ସିଏ ତା କର୍ମ କରୁଛି। ଲୋକ ଠିକ୍ ତା ପଛରେ ଅଛନ୍ତି। 508 ଖଣ୍ଡ ଭୋଟରେ ସେ ଜିତିଛି।
ନାଇଁ, ସେ କହିବା କଥା ୱାର୍ଡ ମେମ୍ବରଙ୍କ କଥା ଶୁଣୁନାହାନ୍ତି ତାଙ୍କ।
ୱାର୍ଡ ମେମ୍ବର ଯଦି ଯୁକ୍ତିଯୁକ୍ତ କିମ୍ବା ଆଇନଗତ କଥା କହିବେ, ତାଙ୍କର କଥା ଶୁଣିବନି କାହିଁ? ସେ ତାଙ୍କରୁ ନେଇ ତାଙ୍କୁ ନେଇକି ତ ସରପଞ୍ଚ ହେଇଛି। ସେ ଥାନା ଫାଣ୍ଡିରୁ ବି ଟଙ୍କାଟା ଖାଉନି, ସେ କାହାଠୁ ପଇସା, ଭେରି ଅନେଷ୍ଟ ପର୍ସନ୍। କେହି ତା ଉପରେ ଆଙ୍ଗୁଠି ଉଠେଇ ପାରିବନି ଯେ ଗୋଟା ସରପଞ୍ଚ ହେଇଛି, ମୋଠୁ 100 ଟଙ୍କା କି 200 ଟଙ୍କା କି 500 ଟଙ୍କା, 1000 ଟଙ୍କା ନେଇକି ସେ ଲୋକ ତା ପକେଟରୁ ପଇସା ଖର୍ଚ୍ଚ କରି ସେ ଲୋକଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଯାଉଛି।
ଠିକ୍, ଧନ୍ୟବାଦ।
ମୋ ନାଁ ବିଦ୍ୟାଧର ବେହେରା।
ଆଚ୍ଛା, ଏଇ ଯୋଉ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ସେ କ'ଣ ରହିଲା ତାର?
ଏଇଟା ଆମର ସରପଞ୍ଚ ମହୋଦୟ ଯାହା ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ, ତ ସେଇଭଳିଆ ଡେଭଲପମେଣ୍ଟ ବର୍ତ୍ତମାନ ସୁଦ୍ଧା କିଛି ହେଇପାରିଲା ନାହିଁ। ତ ସେଥିପାଇଁ ଆମେ ଯେହେତୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମ ୱାର୍ଡରେ କିଛି କାମ କରିବୁ, ଲୋକଙ୍କ ପାଇଁ କିଛି କରିବୁ, ତ ସେଇଟା ଆମେ କମ୍ପ୍ଲିଟ୍ କରିପାରିଲୁ ନାହିଁ। ତ ସେଥିପାଇଁ ଆମେ ବାଧ୍ୟ ହେଇକି ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦେଲୁ।
ଆଚ୍ଛା, ସରପଞ୍ଚ କୋଉ ସମର୍ଥିତ ସରପଞ୍ଚ?
ଆଜ୍ଞା?
ବିଜେଡି ନା ବିଜେପି ସମର୍ଥିତ ସରପଞ୍ଚ?
ସରପଞ୍ଚ ଥିଲେ ବିଜେଡି।
ଇଏ କଣ ଗୋଟେ ରାଜନୀତିକ ଦୃଷ୍ଟିରୁ ଏମିତି ହଉଥିଲା କି, ମାନେ ଭେଦଭାବ ହଉଥିଲା ନା ସେମିତି କିଛି ନାହିଁ?
ନାଇଁ, ଆମକୁ ଲାଗୁଛି ସେଇ ରାଜନୀତି ଭେଦଭାବ ଭଳି ଲାଗୁଛି।
ତାମାନେ ଆପଣଙ୍କର ବିଜେଡି ସମର୍ଥିତ ସରପଞ୍ଚ ଉପରେ ଆସ୍ଥା ନଥିଲା?
ଆଜ୍ଞା।
ସେ ଦଳୀୟ ଭିତରେ ସେ କାମ କରୁଥିଲେ କି?
ହଁ, ସେ ଦଳୀୟ ଭିତରେ ବି କାମ କରୁଥିଲେ।
ଆଚ୍ଛା, ଏବେ ତ ଗୋଟେ ବିଦ୍ରୋହ ରହିବ, ଗୋଟେ ବିଦ୍ରୋହର ନିଆଁ ଲାଗି ରହିବ। ଯେହେତୁ ଇଏ ଯଦି ଆଜି କାଟ ଖାଇଲା, ତାକୁ ଇଏ ଯଦି ସମାଧାନ ନ ହୁଏ, ଇଏ ରହିବ ଭାବୁଛନ୍ତି, ଏ ନିଆଁଟା କୁଳିକି ରହିବ?
ନା, ଇଏ ରହିବ, ଇଏ କଣ୍ଟିନ୍ୟୁ ରହିବ ଯେପର୍ଯ୍ୟନ୍ତ। ଯେହେତୁ ସରପଞ୍ଚକୁ ଲୋକମାନେ କଣ ପାଇଁ ବାଛିଛନ୍ତି? ପଞ୍ଚାୟତର ଡେଭଲପମେଣ୍ଟ ପାଇଁ। ଯଦି ସେଇଟା ନ ହେଇପାରିବ, ତ ଏଇ ଜିନିଷ ଆଗକୁ କଣ୍ଟିନ୍ୟୁ ହବ।
ସେ କାହିଁକି ହେଇପାରୁନି? ସେ କଣ ଦଳୀୟ ଭିତରେ କାମ କରୁଛନ୍ତି ନା କଣ?
ହଁ, ସେ ଦଳୀୟ ଭିତରେ ହିଁ କାମ କରୁଛନ୍ତି।
ସେଥିପାଇଁ ହେଇପାରୁନି।
ଆଜ୍ଞା।
ଆଗକୁ
କାହିଁକିନା ବର୍ତ୍ତମାନ ଆମେ ଯୋଉ ଅନାସ୍ଥା ଦେଲୁ, ତ ସରପଞ୍ଚ ଚାହିଁଥିଲେ ସିଏ ବି ଆମ 13ଟା ୱାର୍ଡ ମେମ୍ବର ଡାକିକି ବସେଇକି ସେ ବାବଦରେ କୌଣସି ସମସ୍ତଙ୍କ କଥା ବୁଝିଥାନ୍ତେ କି ସେଇ ବିଷୟରେ କିଛି ଆକ୍ସନ ନେଇଥାନ୍ତେ। ସେ କାମ କଲେନି କି ସମସ୍ତଙ୍କୁ ଡକେଇଲେନି।
ଆଜି ତ ସେ କାଟ ଖାଇଗଲା, ଆପଣଙ୍କ ସଂଖ୍ୟାଗରିଷ୍ଠତା ହେଇପାରିଲାନି।
ଆଜ୍ଞା, ଠିକ ଅଛି, ଆଜି ହେଇପାରିଲାନି, କାଲି ହବ।
Thank you.
ଆଜ୍ଞା।